ସାଧାରଣତଃ ଆମେ ସମସ୍ତେ ଛୋଟବେଳୁ ପଢ଼ି ଆସିଛୁ, ମାଇ ଆନୋଫିଲିସ୍ ମଶା କାମୁଡ଼ିଲେ ଆମକୁ ମ୍ୟାଲେରିଆ ଜ୍ୱର ହୋଇଥାଏ। ଏଇଟା ଆମେ ବହିରେ ପଢ଼ିଛୁ। ତେବେ ଇଏ ତ ତାର ମଶା କାମୁଡ଼ିବା ଗୋଟେ କାରଣ, ଆଉ ସେଇଟା ହିଁ ଗୋଟିଏ କାରଣ ଆମେ କହିପାରିବା ନା ଅନ୍ୟ କିଛି କାରଣ?
ମୁଁ ଏଠି ଦୁଇଟି ଯାକ କାରଣ କହିଦେଉଛି, ମ୍ୟାଲେରିଆ ଜ୍ୱରର ବି କାରଣ କହିଦେଉଛି ଏବଂ ଥଣ୍ଡା ଜ୍ୱରର ବି କାରଣ କହିଦେଉଛି। ତ ଯେମିତି କହିଲେ ଆମେ, ତେଣୁକରି ସେଥିପାଇଁ ମଶାରୀ ଟାଙ୍ଗିକି ଶୋଇବାଟା ଗୋଟେ ମୁଖ୍ୟ କାମ ହେବା ଦରକାର।
ମୁଖ୍ୟ କାମ ହେବା ଦରକାର।
ଆପଣମାନେ ଏବେ ମଶାବତୀ ବ୍ୟବହାର କରୁଛନ୍ତି, କରନ୍ତୁ, କିନ୍ତୁ ଯଦି ମୁଁ ଘର ବୈଦ୍ୟରେ ଯେହେତୁ ମୁଁ ଆପଣଙ୍କୁ ପୁରୁଣା କଥା କହୁଛି, ପୁରୁଣା ଜିନିଷ କଥା କହୁଛି, ତା ସହିତ ମୁଁ ଆଜି ଆପଣଙ୍କୁ ସେଇ ପୁରୁଣା କଥା ଟିକେ କହୁଛି ଯେ ଆପଣମାନେ ମଶାରୀର ବ୍ୟବହାର କରନ୍ତୁ।
ତେବେ ଆମେ ଯଦି କାରଣ ଯିବା, ଗୋଟେ ତ ଜାଣିଲେ ମ୍ୟାଲେରିଆ ପାଇଁ ମଶା କାମୁଡ଼ିଲେ ହେଉଛି, ତେବେ ଥଣ୍ଡା ଜ୍ୱରର କ'ଣ ରହିଛି କାରଣ, ଯେଉଁ କାରଣ ପାଇଁ ଆମକୁ
ହଁ, ଯେମିତି ଆମେ କହୁଛେ କିଛି ବି ଶରୀରରେ ହେଲେ ଜ୍ୱର ହେଇପାରିବ। ତେଣୁ ତାର କାରଣ ଗୋଟେ ବହୁତ ଲମ୍ବା ଲିଷ୍ଟ ବୋଲି ଆମେ କହିପାରିବା।
କହିପାରିବା?
ତ ଭାଇରାଲ ହେଇପାରେ, ମାନେ ଏଟା ଧର ଆପଣ କିଡ଼ନୀ ଜନିତ ସମସ୍ୟା ହେଲା, ଇନଫେକ୍ସନ୍ ପାଇଁ ବି ହେଇପାରିବ।
କିଛି ଇନଫେକ୍ସନ୍ ଜନିତ
ଆପଣ ଜୋରେ ବର୍ଷାରେ ଭିଜି ଯାଇଛନ୍ତି ବି ଆପଣଙ୍କୁ ଜ୍ୱର ହେଇପାରିବ। ମାନେ ଆପଣଙ୍କୁ ଶରୀରରେ ପିତ୍ତର ମାତ୍ରାଟା ବଢ଼ିଗଲେ ମଧ୍ୟ ଆପଣଙ୍କର ଜ୍ୱର ହେଇପାରିବ।
ଜ୍ୱର ହେବ।
ତ ଜ୍ୱରର କାରଣ ଅନେକ ଅଛି, ତ ଆପଣମାନେ ମଧ୍ୟ ଜାଣିଛନ୍ତି ଅନେକ କାରଣ। ତେଣୁକରି କେବଳ ସତର୍କ ରୁହନ୍ତୁ ଯେ ଜ୍ୱର ଛୋଟିଆ ଜିନିଷଟା, ଚେଷ୍ଟା କରିବା ତାହା ମଧ୍ୟ ଆମକୁ କେମିତି ନ ହଉ।
ତେବେ ଯେତେବେଳେ ମ୍ୟାଲେରିଆ ଜ୍ୱର ହୁଏ, ସାଧାରଣତଃ ଗୋଟେ ରୋଗୀ ପାଖେ ଆମେ କ'ଣ ଲକ୍ଷଣ ଅନୁଭୂତ କରିବା? କାରଣ ଅନେକ ଜ୍ୱରର ଲକ୍ଷଣ ଏକା ଭଳି ଥାଏ, ଏଇଟା ଗୋଟେ ବି କଥା,
ହଁ, ରୋଗୀଟିର ମୁଣ୍ଡ ବହୁତ ଜୋରରେ ବଥା କରିଥାଏ, ତଣ୍ଟି ଶୁଖି ଯାଇଥାଏ ଏବଂ ଜ୍ୱରଟା ବହୁତ ଜୋରରେ ଆସିଥାଏ, ଉତ୍ତାପଟା ବହୁତ ମାତ୍ରାରେ ବହୁତ ଅଧିକା ଆସିଥାଏ।
ମାନେ ତାପମାତ୍ରାଟା ବହୁତ ଅଧିକା ଥାଏ,
ଆଉ ମାନେ ବେଳେବେଳେ ଔଷଧ ଖାଇଲା ପରେ ମଧ୍ୟ ତାପମାତ୍ରାଟା ରିମିସନ୍ ହୁଏ ନାହିଁ, ଲୋକଟି ଚିଡ଼ଚିଡ଼ା ହୁଏ, ନିଦ ଭଲ ଭାବରେ ହୁଏ ନାହିଁ।
ହୁଏ ନାହିଁ।
ଏବଂ ଯଦି ଆମେ ଥଣ୍ଡା ଜ୍ୱର କଥା କହିବା ତ ନାକରୁ ପାଣି ଗଡ଼ିବା, ମୁଣ୍ଡ ମଧ୍ୟ ବଥା ହୁଏ, କିନ୍ତୁ ମ୍ୟାଲେରିଆରେ ମୁଣ୍ଡ ବଥାଟା ବହୁତ ଜୋର ହୋଇଥାଏ। ଏଥିରେ ବି ମୁଣ୍ଡ ବଥା ହେବ, ମୁଣ୍ଡଟା ଭାରି ଭାରି ଲାଗିବ, ଚିଡ଼ଚିଡ଼ାପଣ ଲାଗିବ, ଖାଇବାକୁ ଆଗ୍ରହ ରହିବ ନାହିଁ। ମ୍ୟାଲେରିଆରେ ବାନ୍ତିର ମାତ୍ରାଟା ବହୁତ ଜୋରରେ ଦେଖାଯାଇଥାଏ, ପତଳା ଝାଡ଼ା ମଧ୍ୟ ଦେଖାଯାଇଥାଏ। ତ ଏଇସବୁ ଲକ୍ଷଣ ମାନେ ଆମେ କହିପାରିବା ଥଣ୍ଡା ଜ୍ୱର ଏବଂ ମ୍ୟାଲେରିଆରେ ଦେଖାଯାଇଥାଏ।
ଆଜ୍ଞା, ଏ ତ ଜାଣିଲେ ଆମେ କାରଣ ଆଉ ଲକ୍ଷଣ ସମ୍ପର୍କରେ। ତ ଯଦି ଆମେ ଚିକିତ୍ସା ପଦ୍ଧତିକୁ ଯିବା, ମ୍ୟାଲେରିଆ ଜ୍ୱରରେ ସାଧାରଣତଃ ଆମେ ଘରୋଇ ଚିକିତ୍ସା କ'ଣ କରିପାରିବା?
ନିମ୍ବକୁ ଭିତର ଛାଲିଟା ଆମକୁ ଦରକାର ହେଉଛି ନିମ୍ବର, ତ ତାକୁ ଆମେ ନେଇ ଆସିବା, ତାକୁ ଶୁଖେଇକି ଗୁଣ୍ଡ କରି ରଖିଦେବା। ତା ସହିତ ଲବଙ୍ଗ ଆମକୁ ଆବଶ୍ୟକ ହେଉଛି। ଏ ଦୁଇଟି ଜିନିଷକୁ ଆପଣ ଗୁଣ୍ଡ କରି ରଖିକିରି ସେଥିରୁ ଗୋଟେ ଗୋଟେ ଚାମଚ ନେଇ ଖାଇପାରିବେ, କିମ୍ବା ସିଧାସଳଖ ଭାବରେ ଆପଣ ଲବଙ୍ଗ 5ଟି ନିଅନ୍ତୁ କିମ୍ବା ଲବଙ୍ଗ 3ଟିରୁ 5ଟି ଭିତରେ ନିଅନ୍ତୁ, ତା ସହିତ ଲିମ୍ବ ଛେଲି 25 ଗ୍ରାମ ନିଅନ୍ତୁ। ଆକୁ ଭଲ ଭାବରେ ପାଣିରେ ବାଟି ଦେଇକରି ସେ ପେଷ୍ଟକୁ ମଧ୍ୟ ଆପଣ ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର, ଏମିତି 2 ଦିନ ଦୁଇ ବେଳା କରି ଆପଣ କିଛି ଦିନ ସେବନ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ଉପକାର ମିଳିବ ମ୍ୟାଲେରିଆ ଯଦି ଜ୍ୱର ଆପଣ ପୀଡ଼ିତ ଅଛନ୍ତି।
ଆଜ୍ଞା, ତେବେ ନିମ୍ବ ସହିତ ପିତା ସହିତ ଆମେ ନିମ୍ବ ପିତାର ନିମ୍ବ ଛେଲି ସହିତ ଆମେ ଲବଙ୍ଗ କିଛି ମିଶେଇବା।
ନିମ୍ବ ଛେଲି ସହିତ ଆମେ ଲବଙ୍ଗ, ହଁ, ଦୁଇଟି ପଦ୍ଧତି କହିଲେ ଆପଣ ଗୁଣ୍ଡ କରି ରଖିପାରିବେ, ଚାମଚ ଚାମଚ ନେଇକରି ତାକୁ ଆପଣ ଖାଇପାରିବେ ସକାଳେ ସନ୍ଧ୍ୟାରେ, କିମ୍ବା ଆପଣ ସିଧାସଳଖ ଲିମ୍ବ ଛେଲି ଆଣିବେ, ତା ସହିତ ଲବଙ୍ଗ ଦେଇ ବାଟିକି ତାକୁ ଆପଣ ସେବନ କରିପାରିବେ।
ଆଜ୍ଞା, କେବଳ ଦୁଇଟି ଦରକାର କିମ୍ବା ବାଟିକି ବି। ଆଜ୍ଞା,
କିନ୍ତୁ ଉଭୟ ପଦ୍ଧତିଟି ଆପଣଙ୍କୁ ଦୁଇ ବେଳା ସେବନ କରିବାର ଅଛି। ଆଉ ଯଦି ଆପଣ ଶୁଖିଲା କରିକି ଚୂର୍ଣ୍ଣ କରି ରଖିଛନ୍ତି, ସେଥିରେ ମହୁ ମିଶାଇକି ଆପଣ ସେବନ କରିବେ, ଆଉ ଟିକେ ଭଲ ହେଇପାରିବ।
କିନ୍ତୁ ଯେତେବେଳେ ବାଟିକି ଖାଇବା ଆମେ ସିଧାସଳଖ ଖାଇପାରିବା।
ସିଧାସଳଖ ଭାବରେ ପାଣି ଯେହେତୁ କରିଦେଇଥିବା ତାକୁ ପିଇ ଦେଇପାରିବା।
ଆଜ୍ଞା ଆଜ୍ଞା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।